ଆଜି ସମଗ୍ର ବିଶ୍ୱ ପାଳୁଛି ପ୍ରଫେଟ ମହମ୍ମଦଙ୍କର 1500ତମ ଜନ୍ମଜୟନ୍ତୀ। ଭାଇଚାରାର ସହର ଭାବେ ପ୍ରସିଦ୍ଧି ଲାଭ କରିଥିବା କଟକ ମଧ୍ୟ ଆଜି ଏ ମହାନ ପର୍ବରେ ସାମିଲ ହୋଇଛି। ମହମ୍ମଦ ଜୟନ୍ତୀ ଅବସରରେ ଆଜି ବିଶାଳ ଜୁଲୁସ ବାହାରିଥିଲା, ଯେଉଁଥିରେ ପ୍ରାୟ 150 ସଂଖ୍ୟାରେ ମେଢ଼ ବା ତାଜିଆ ସାମିଲ ହୋଇଛି। ଶାନ୍ତି, ମୈତ୍ରୀ ଏବଂ ଭ୍ରାତୃଭାବର ସନ୍ଦେଶ ନେଇ କଟକର ମୁସଲିମ ସମୁଦାୟ ଆଜି ଶୋଭାଯାତ୍ରା ବାହାର କରିଥିଲେ, ଯାହାକୁ ବିଭିନ୍ନ ସ୍ଥାନରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି।
ଯେଉଁ ଭାଇଚାରା ଲାଗି କଟକ ବିଶ୍ୱରେ ପ୍ରସିଦ୍ଧ, ତାକୁ ଅକ୍ଷୁଣ୍ଣ ରଖିବା ହେଉଛି ଆମର କର୍ତ୍ତବ୍ୟ। ଆଜି ସେହିଭଳି ବାର୍ତ୍ତା ନେଇ କଟକ ସହରରେ ଅଗଣିତ ମୁସଲିମ ସମ୍ପ୍ରଦାୟ ଜୁଲୁସ ବାହାର କରିଥିଲେ। କାରଣ ଆଜି ହେଉଛି ହଜରତ ମହମ୍ମଦଙ୍କର 1500ତମ ଜୟନ୍ତୀ, ଯାହାକୁ ସମଗ୍ର ବିଶ୍ୱ ପାଳନ କରୁଛି। ଯେହେତୁ ପର୍ବ ପାଳିବାରେ କଟକିଆମାନେ ସ୍ୱତନ୍ତ୍ର, ତେଣୁ ଆଜି କଟକର ରାଜରାସ୍ତାରେ ଦେଖିବାକୁ ମିଳିଥିଲା ଏଭଳି ବିଶାଳ ଶୋଭାଯାତ୍ରା, ଯାହା ଶାନ୍ତି, ପ୍ରଗତି ଓ ଭାଇଚାରାର ସନ୍ଦେଶ ବାଣ୍ଟିଛି।
1500 बर्थडे है। अल्हम्दुलिल्लाह, पूरे मुसलमान, वर्ल्ड भर के मुसलमान जो है ये बर्थडे मना रहे हैं, क्योंकि हमारे प्रॉफिट इस दिन में इस दुनिया में आए थे, यानी इस वर्ल्ड में आए थे। और देखिए हमारा दावत इस्लामी का माशाअल्लाह पूरा जुलूस हम लोग लेकर निकले हुए और आगे भी कई सारे लोग जा रहे हैं अल्हम्दुलिल्लाह। आइए हम सब मिलकर नारा लगाते, सरकार की आमद, दिलदार की आमद।
सब भाईचारा का कटक के नाम फेमस है भाईचारा से, इसलिए हम लोग भाईचारा से मतलब यहाँ पे भाईचारा का मोहब्बत है। हर लोग हर फेस्टिवल को खुशी से सेलिब्रेट करते हैं। आगे दशहरा है। हाँ, दशहरा भी है, दशहरा को भी एकदम अच्छे से मनाएंगे।
ମହମ୍ମଦ ଜୟନ୍ତୀ ବା ଇଦ୍ ମିଲାଦୁନ୍ ନବୀ ନାମରେ ପ୍ରସିଦ୍ଧ ଏହି ପର୍ବରେ ଆଜି ସବୁ ବର୍ଗର ଲୋକଙ୍କୁ ଦେଖିବାକୁ ମିଳିଥିଲା। ଏହି ମହାନ ପର୍ବ ପାଳନ ଲାଗି ଆଜି ଜୋବ୍ରାରୁ ବାହାରିଥିଲା ବିଶାଳ ଜୁଲୁସ, ଯାହା କଦମେ ରସୁଲଠାରେ ଶେଷ ହୋଇଛି। ଜୁଲୁସକୁ ସ୍ୱାଗତ କରିବା ଲାଗି ମାତାମଠଠାରୁ ସୂତାହାଟ ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଥିଲା କଟକୀ ଭାଇଚାରାର ପ୍ରମାଣ। ତେବେ ଇସଲାମ ଶାନ୍ତିରେ ବିଶ୍ୱାସ କରେ, ବିଶ୍ୱ ଭ୍ରାତୃତ୍ୱର ବାର୍ତ୍ତା ବାଣ୍ଟେ ଏବଂ ଇସଲାମରେ ହିଂସା କିମ୍ବା ଆତଙ୍କବାଦର ସ୍ଥାନ ନାହିଁ, ଆଜି ଏହି ବାର୍ତ୍ତା ଦେଇଛି ଅଞ୍ଜୁମାନ ଇସଲାମିଆ।
କିନ୍ତୁ କଟକର ନୂଆରା ବାର୍ତ୍ତା ସାରା ରାଜ୍ୟକୁ ଦିଏ, ଦେଶକୁ ଦିଏ। ଆଜି ଦେଖ ମହାବୀରଙ୍କର ଜନ୍ମ ଜୟନ୍ତୀରେ କେତେ ବିଶାଳ ଶୋଭାଯାତ୍ରା, 8-10 ହଜାର ଲୋକଙ୍କର ସମାଗମ, କେତେ ଶାନ୍ତି ଶୃଙ୍ଖଳାର ସହିତ ଯୋଉଠି ଅଛେ ମିଳିତ ଭାବେ ଅଛି, ସବୁ ଧର୍ମକୁ ସମ୍ମାନ ଦେଇ ଅଛେ, ଭାଷା ପରମ୍ପରାକୁ ସମ୍ମାନ ଦେଇ ଅଛେ, ତାକୁ ବଜାୟ ରଖିବା, ଆଗକୁ ବଢ଼ିବା।
ଆମେ ଅଞ୍ଜୁମାନ ଇସଲାମିଆ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ କରିଦେଲୁ। ଆଜି ଆପଣଙ୍କ ମାଧ୍ୟମରେ ଲୋକମାନଙ୍କୁ ଏହି ପାଇଗାମ ଦେବାକୁ ଚାହୁଁଛୁ, ଶାନ୍ତି, ପ୍ରଗତି ଏବଂ ଭାଇଚାରା ହିସାବରେ ଇସଲାମ ଧର୍ମ, ଆତଙ୍କବାଦର ଇସଲାମରେ ଦୂର ଦୂର ପର୍ଯ୍ୟନ୍ତ କୌଣସି ସ୍ଥାନ ନାହିଁ।
ଗଣେଶ ପୂଜାଠାରୁ କଟକ ସହର ଯେମିତି ଉତ୍ସବ ମୁଖର ହେବା ଆରମ୍ଭ କରିଛି, ଆଗକୁ ଆସୁଛି ପ୍ରସିଦ୍ଧ ଦଶହରା ପର୍ବ। ତା ଭିତରେ ମହମ୍ମଦ ଜୟନ୍ତୀଙ୍କୁ କଟକିଆମାନେ ଯେଉଁ ଢଙ୍ଗରେ ପାଳନ କରିଛନ୍ତି, ତାହା ଅନ୍ୟମାନଙ୍କ ଲାଗି ଏକ ଉଦାହରଣ କହିଲେ ଚଳେ। କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।